ବାବୁ।
ଆଜ୍ଞା।
ଟିକେ କାମ ଥିଲା।
କୁହନ୍ତୁ।
ଗୋଟେ ଗ୍ଲାସ୍ ଆଣିଥିଲି।
ଗ୍ଲାସ୍ ଓ, ଆପଣ ନେଇକି ଆସିଛନ୍ତି? ଆଚ୍ଛା, ହଉ, ଦିଅନ୍ତୁ। ଅନଲାଇନ୍ ଅର୍ଡ଼ର ଦେଇଥିଲେ କି? କେତେ ଟଙ୍କା ନେଲା?
399।
399 ଟଙ୍କାରେ ଆପଣ ଗ୍ଲାସ୍ ଆଣିଛନ୍ତି। ଦେଖିବା କ'ଣ ଅଛି ଗ୍ଲାସ୍। ଫ୍ଲିପକାର୍ଟରେ ଗୋଟେ ଅର୍ଡ଼ର ଦେଇଥିଲେ 300। ଯାହା ବି ହଉ, ଗୋଟେ ଗ୍ଲାସ୍। ଏଇଟା ଗୋଟେ ନର୍ମାଲ ଗ୍ଲାସ୍ଟା ଅଛି। ଆଚ୍ଛା, ଗୋଟେ ନର୍ମାଲ ଗ୍ଲାସ୍ ଅଛି। ଆଉ ଓହୋ, କ୍ଲିନ୍ କରିବା ପାଇଁ ଏଇଟା ଦେଇଛି ନାଇଁ? ଆଉ 399। କିନ୍ତୁ ସାର୍, ମୋର ଗୋଟେ କଥା ଆପଣଙ୍କୁ କହିବି ଯେ ଆପଣ ଏଇଟା ମୁଁ କହୁନି ଗ୍ଲାସ୍ର କମ୍ପାନୀ ଉପରକୁ ମୁଁ ଯିବିନି, ବଟ୍ ଆପଣଙ୍କୁ ଖାଲି ନର୍ମାଲ ଦେଖିବି। ଏଇଟା ଗୋଟେ ନର୍ମାଲ ଗ୍ଲାସ୍, ଏଇଟା 399 ଟଙ୍କା ଦେଇଛନ୍ତି। ଆପଣଙ୍କୁ କୌଣସି ମାନେ କଷ୍ଟ କଲା ଭଳିଆ କଥା, ଯେହେତୁ ଆପଣ ନେଇ ଆସିସାରିଛନ୍ତି ତ କିଛି କହିବନି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ଆପଣ 399 ଟଙ୍କା ଗ୍ଲାସ୍ କିଣିକି ଆଣିଛନ୍ତି। ସାର୍ ଆଣିଛନ୍ତି 399 ଟଙ୍କା ଦେଇକି ଏଇ glass, normal glass, temper glass. ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଅଧିକ ହେଇଗଲା।
ନାଇଁ, ଆପଣ ଅନଲାଇନ୍ ଅର୍ଡ଼ର କରିଛନ୍ତି, ମୁଁ ସେଇ ବିଷୟରେ ହିଁ କହୁଛି। ଅନଲାଇନ୍ ଅର୍ଡ଼ର କରିବାଟା ଖରାପ ନୁହେଁ, ବଟ୍ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ଦେଖୁଛି। ଇଏ ଗ୍ଲାସ୍ ଦେଖନ୍ତୁ, ଇଏ ଗ୍ଲାସ୍ ଆଉ ଇଏ ଗ୍ଲାସ୍ ଭିତରେ ଆପଣ ଧରିକି ଦେଖନ୍ତୁ, କିଛି ଫରକ ଅଛି କି? ନର୍ମାଲ ଏଇଟା ହେଉଛି ଟେମ୍ପର ଗ୍ଲାସ୍, ଯାହାକୁ ଆମେ ବିକୁଛେ 30 ଟଙ୍କା, 50 ଟଙ୍କାରେ ବିକୁଛେ। ବଟ୍ ଇଏ ତାଠୁ ଟିକେ ମାନେ ଡେଭଲପ, ମାନେ ଏଇଟା ଡି ପ୍ଲସ୍ ଗ୍ଲାସ୍। ତ ଏଇ ଡି ପ୍ଲସ୍ ଗ୍ଲାସ୍ ଦେଖୁଛେ, ଆମେ ୟାକୁ ବିକୁଛେ 80 ଟଙ୍କା, 100 ଟଙ୍କା ଭିତରେ ଏଟାକୁ ବିକୁଛେ। 60 ଟଙ୍କା, 80 ଟଙ୍କା, ସେଇ ହିସାବରେ ଆମେ ବିକୁଛେ ଏଇ ଗ୍ଲାସ୍, ଡି ପ୍ଲସ୍ ଗ୍ଲାସ୍। ୟାଠୁ ବେଟର ହବ ଏଇ ଗ୍ଲାସ୍।
ତାହେଲେ ତ ମୋତେ ଠକେଇ ଦବା ସେ।
ନାଇଁ, ଆପଣ ଅନଲାଇନରୁ କିଣିଛନ୍ତି ଠିକ ଅଛି, କିନ୍ତୁ ମୁଁ ସବୁ ଭିଉଅର୍ସ ମାନଙ୍କୁ ବି କହୁଛି, ଅନଲାଇନରୁ କିଣିବାଟା ଠିକ ଅଛି, ବଟ୍ ଯୋଉ ଜିନିଷ ଆପଣଙ୍କ ପାଖରେ ମାର୍କେଟରେ ଆଭେଲେବୁଲ ଅଛି, ସେ ଜିନିଷ ଆପଣ ଅନଲାଇନ ଉପରେ ଡିପେଣ୍ଡ ହୁଅନ୍ତୁ ନାହିଁ। ତା ଦ୍ୱାରା ଆପଣମାନେ ଠକିବେ। ଏମିତି ବହୁତ ସାରା ଅନଲାଇନର ଠକାମିର ଶିକାର ମଧ୍ୟ ବହୁ ଭାଇ ଭଉଣୀମାନେ ହେଉଛନ୍ତି। ବହୁତ ଏଜୁକେଟେଡ ଲୋକ ବି ଅନଲାଇନର ଠକାମିରେ ପଡ଼ିଯାଉଛନ୍ତି। ଦେଖନ୍ତୁ, ସାର୍ ଆଣିଛନ୍ତି 399 ଟଙ୍କା ଦେଇ ଗୋଟେ ନର୍ମାଲ ଗ୍ଲାସ୍, ଯୋଉଟାକି ମାର୍କେଟରେ ଆଭେଲେବୁଲ ହେଉଛି 100 ଟଙ୍କା ଭିତରେ ଡି ପ୍ଲସ୍ ଗ୍ଲାସ୍ ମିଳୁଛି। 80 ଟଙ୍କା, 60 ଟଙ୍କା, 70 ଟଙ୍କା ଏଇଭଳିଆ ରେଟ୍ରେ ଡି ପ୍ଲସ୍ ଗ୍ଲାସ୍ ମିଳୁଛି, ମେଟ୍ ଗ୍ଲାସ୍ ମିଳୁଛି, 11D glass ମିଳୁଛି, ଭଲ ଗ୍ଲାସ୍ ମିଳିପାରୁଛି। ଆଠୁ ମୋଟା ବି ଅଛି, ଭଲ ବି ଗ୍ଲାସ୍ ଅଛି, ଯୋଉଟାକି ଆପଣଙ୍କ ଡିସପ୍ଲେକୁ ପ୍ରୋଟେକ୍ଟ କରି ରଖିବ। ତ ଇଏ 100 ଟଙ୍କା ଭିତରେ ମିଳୁଛି, ଇଏ 399, ମାନେ 400 ଟଙ୍କା ଦେଇକି କିଣୁଛନ୍ତି। 499 ଟଙ୍କା ଦେଇକି ଖାଲି ଏକ୍ସଟ୍ରା କ'ଣ ଦେଇଛି ଯେ ଆପଣଙ୍କୁ ମୋବାଇଲ 399 ନାଇଁ, 399 ମାନେ 400, ମାନେ ଜଷ୍ଟ ମୋବାଇଲକୁ ସ୍କ୍ରିନ୍ ସଫା କରିବା ପାଇଁ ଖାଲି ଗୋଟେ ପ୍ୟାକେଟ ଦେଇଛନ୍ତି। ଆଉ ଏଇଟା ଗୋଟେ ଗ୍ଲାସ୍ ଦେଇଛନ୍ତି 399। ତ ଯୋଉଟା ମାର୍କେଟରେ ଆଭେଲେବୁଲ ନାହିଁ ନି, ସେଇ ଜିନିଷ ଆପଣ ଅନଲାଇନରୁ ଅର୍ଡର କରିକି ଆଣନ୍ତୁ, କିଛି ଅସୁବିଧା ନାହିଁ। ବଟ୍ ଯୋଉଟା ଅନଲାଇନରେ ଅଛି, ସରି, ଅଫଲାଇନରେ ଆଭେଲେବୁଲ ମିଳୁଛି, ଆପଣଙ୍କ ପାଖାପାଖି ଦୋକାନରେ ଆଭେଲେବୁଲ ଅଛି, ତ ସେଇଟା ଆପଣ ପାଖାପାଖି ଦୋକାନରୁ କିଣିଲେ ହିଁ ବେଟର ହବ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ଜୟ ଜଗନ୍ନାଥ।